ହାଇ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ସିଙ୍ଗଡ଼ା, ସଜନା ଶାଗ ଆର୍ ତାର ସାଙ୍ଗେ ଅଛେ ବାସି ଡାଲି ଆର୍ ତା ସାଇଡ଼୍ରେ ଅଛେ ଦେଖିପାରୁଥିବେ ଲୁନ୍, ମିର୍ଚା, ପିଆଜ। ଲୁନ୍ ଟିକେ ସାନି ଦେଇସି, ତାରପରେ ଯାଇକରି ଖାଇମା। ମିର୍ଚା ଗୋଟେ ପୁରା ରଗଡ଼ି ଦେଇସି ଭଲସେ, ଶାଗରେ ଟିକେ ଦେଇଦେମା। ଆର୍ ଗୋଟେ ହେଟା ନି ହୁଏନ, ଆର୍ ଗୋଟେ ଦେମା। ହେଟା ବି ଚିଟକି ଦେମି, କେନ୍ତା ଲାଗୁଛି ଟିକେ ସୁରକି ଦେମା। ଲୁନ୍ ଟିକେ ଲାଗ୍ବା। ରଟ୍ କଲା ନାଇଁ, ଆଗ ଭାତ ଖାଇସି, ତାରପରେ ଯାଇକରି ଶାଗ ଖାଇମି। ପୋଡ଼ି ଯାଉଛୁ। ଏକ ନମ୍ବର ମଜା ଲାଗିଯାଉଛେ। ସିଙ୍ଗଡ଼ାଟେ ଖାଇଦି, ମସଲା ସିଙ୍ଗଡ଼ା ଟିକେ। ଏକ ନମ୍ବର କଡ଼ା ଲାଗୁଛେ। ଆପଣମାନେ ବି ଏନ୍ତା ସକାଳୁ ଶାଗ ଭଜା କିମ୍ବା ବାସି ଡାଲିରେ ଭାତ ଖାଉନ୍, ପଖାଳ ଖାଉନ୍, ମଜା ଲାଗ୍ବା। ତତଲାରେ ମଜା ନାଇଁନ, ବାସିରେ ଯେନ୍ ମଜା ଅଛେ ସକାଳୁ, ତତଲାରେ ମଜା ନାଇଁନ। ଖାଇକରି ଟେଷ୍ଟ କରୁନ୍, ବହୁତ ମଜା ଲାଗୁଛେ ୟାର। ଏକ ନମ୍ବର ଆର୍ କିଛି ଟେନସନ୍ ନାଇଁନ 2 ବଜେ ତକ ବି। ପିଆଜ ଟିକେ ତ ପୁରା ମଜା ଲାଗିଯାଉଛି। ପଖାଳ ଭାତରେ ପିଆଜଟା ନିହାତି ହେବା ଦରକାର। ସିଙ୍ଗଡ଼ାଟା ବି ମଜା ଲାଗୁଛେ, ଏକ ନମ୍ବର ଲାଗୁଛେ। ଟେଷ୍ଟ କରୁନ୍ ଆପଣମାନେ ଜଲ୍ଦି। ସକାଳୁ ସକାଳୁ ଏନ୍ତା ପଖାଳ ଭାତ, ଶାଗ, ଲୁନ୍ ମିର୍ଚା ଏନ୍ତା ଖାଉନ୍, ମଜା ଲାଗ୍ବା। ହେଇଗଲା ବୁଆ, ପେଟ୍ ପୁଟା ପୁରା ପୁରି ଗଲାନ, ଆର୍ କିଛି ଟେନସନ୍ ନାହିଁ। ଥିର୍ ଟିକେ ପିଇଦେଲେ ପେଟ ପୁରା ଟୋଲ୍ ଟୋଲ୍ ହେଇଯିବା ଏବେ, ଆର୍ କିଛି ନେଇନ ଏବେ ଟେନସନ୍ ଆର୍। ହେଇଗଲା ବୁଆ, ଏବେ ଥିର୍ ଟିକେ ପିଇମା ଆର୍ ଚାଲମା। ଆପଣମାନେ ବି ଏନ୍ତା କରିକି ଖାଉନ୍, ମସ୍ତ ଲାଗ୍ବା। ଦେଖିପାରୁଥିବେ ଏବେ ବହୁତ ଜୋରସେ ବର୍ଷା ହଉଛେ। ମୁଇଁ ଦୋକାନ ଆସିଥିଲି ଆର୍ ମୋର ଗାଡ଼ି ବି ସେନେ ଠିଆ ହେଇଛେ। ବର୍ଷା ଟିକେ ହଉଛେ ଆର୍ ଯାଇ ନାଇଁ ହେବାର୍। ଏଇଟା ଆମେ ରେଢ଼ାଖୋଲରୁ ବାହାରିଲୁ, ଏଇଟା ବହୁତ ଯାଉଛୁ, ବହୁତ ପ୍ରୋଗ୍ରାମ୍ ହେଇଛେ। ଏଇଟା ତ ଲେଟ୍ ବି ହେଇଗଲାନ। ଏଇଟା ତ ସମୟ ବି ହେଇଗଲାନ। ଆମେ କାଁ କରି ବୋଇଲେ ରେଢ଼ାଖୋଲରୁ 1:15 ବେଳକୁ ବାହାରିଥିଲୁ, ସେଥିର୍ଲାଗି ଟାଇମ୍ ହେଇଗଲାନ, ଭୋକ ବି ହେଲାନ। ତ ହେଇଗଲାନ 2ଟା ପାଖାପାଖି, ପୁରା 2ଟା ହେଇଗଲାନ। ତ ଆମେ ଏଇନେ କେନେ ପୁରା ଖାଇମୁ, ତାପରେ ଯାଇକରି ଗାଡ଼ି ଲୋଡ଼ କର୍ମୁ। ଦେଖିପାରୁଥିବେ ଏଇଟା ମୁଇଁ ଚିକେନ୍ ଆର୍ ଡାଏଲ୍ ଆର୍ ସଜନା ଶାଗ ଆର୍ ପାପଡ଼ଟା ଦେଇଛନ୍।
ମୁଇଁ ଆଗ ଟେଷ୍ଟ କରିଦେଇছি ବୁଆ। ଚିକେନ୍ ତ ପୁରା ଲାଲ ଲାଲ ହେଇଛେ, କେନ୍ତା ଲାଗୁଛେ ବାସ୍ ଟେଷ୍ଟ କରିବା କଥା। ପିଆଜ ବି ଦେଇଛନ୍, ଆର୍ ଅଟକି ନି ହୁଏନ, ଜଲ୍ଦି ଖାଇ ଦେଇସି ବୁଆ ମୁଇଁ। ଏକ ନମ୍ବର ମଜା ଲାଗୁଛେ। ଶାଗ ଟିକେ, ଶାଗଟା ବି ଭଲ ଲାଗୁଛେ। ଝୋଲଟା ପୁରା ଚଟ୍ କରୁଛେ ବା, ଘରେ ଖାଇଲା ବାଗିର ଲାଗୁଛେ ବୁଆ। ଟେଷ୍ଟ ବଢ଼ିଆ ଲାଗୁଛେ। ଘରେ ଯେନ୍ତା ଆମେ ସାଧା ମସଲାରେ ଆମେ ରାନ୍ଧସା, ଏନେ ବି ହେନ୍ତା ହିଁ ରାନ୍ଧିଛନ୍, ବଢ଼ିଆ ଲାଗୁଛେ ବା। କେତେ କାଣା ପଇସା ନେବେ ଯେ କେ ଜାନେ, ମୁଇଁ ତ ଜାନି ନାଇଁ। ଖାଇ ଦେଖ୍ସି ବୁଆ, ଦେଖ୍ମା ପରେ କା କେତେ କାଣା ପଇସା ଯେ। ଆଉ ଖାଇସି ମୁଇଁ, ଖାଇସାରିଲେ ଆପଣମାନଙ୍କୁ ପୁରା ବତାମି ଆଡ୍ରେସଟା, ଆପଣମାନେ ବି ଆସିକରି ଟେଷ୍ଟ କରିବେ କେନ୍ତା ଲାଗୁଛେ ଯେ। ମୋତେ ଚିକେନ୍ ଭାତ ଡାଲି ମସ୍ତ ଲାଗୁଛେ। ଖାଇସାରିସି ବୁଆ ମୁଇଁ ଆଗ, ଆର୍ ଅଟକେ ନାଇଁ ହେବନ। ବଢ଼ିଆ ଲାଗୁଛେ, ଏକ ନମ୍ବର। ପୁରା ଟକାଟକ ଆଡ୍ରେସଟା। ଦେଖିପାରୁଥିବେ ଏଇଟା ହୋଟେଲଟା। ବହୁତ ଆଡ଼ୁ ଯଦି ଆପଣମାନେ ଆସୁଛନ୍ ବୋଲେ ରାଇଟ୍ ସାଇଡ଼୍ ପଡ଼ବା, ପୁରା RTO office ଫ୍ରଣ୍ଟରେ ହିଁ ଅଛି ସେଟା। ତାର ନାଁ ହଉଛେ ହୋଟେଲ ଶ୍ରୀକ୍ଷେତ୍ର। ଦେଖିପାରୁଥିବେ ଗାଡ଼ି ମୋର ଏଇଟା ଲୋଡ଼ ସରିଲାନ, ବିଲ୍ ବି ଦେଲେନ, ଏବେ ଆମେ ଯିମା। ଏଇଟା ମୋର ଗାଡ଼ି ଖାଲି ବି ସରିଲା, ଏଇଟା ଆମେ ଘରକେ ରିଟର୍ନ କର୍ମା। ଆଜ ତ ବହୁତ ଜଲ୍ଦି ଘରକେ ରିଟର୍ନ ଯାଉଛେଁ, ଫେର୍ କାଲକେ ଫିର୍ ଦେଖମା କେନ୍ ଆଡ଼େ ଯିମା ଯେ। ଫେର୍ ଗୋଟେ ନୂଆ ବ୍ଲଗ୍ ନେଇକରି ଆସ୍ମି ଆପଣମାନଙ୍କ ଲାଗି। ଆଜି ଲାଗି ବାସ୍ ଏତ୍କି ହେ। ଏବେ ଏଇଟା ଘରକେ ରିଟର୍ନ କରୁଛେଁ।